ସାଇବର ଠକେଇର ନୂଆ ଟ୍ରେଣ୍ଡ। ସେୟାର ମାର୍କେଟରେ ଟଙ୍କା ଇନଭେଷ୍ଟ କରିବାକୁ କହି ଲୁଟ୍। ଠକେଇର ଶିକାର ହୋଇଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇର ବିଶ୍ୱରଞ୍ଜନ ବିଶ୍ୱାଳ। ସେୟାର ମାର୍କେଟରେ ଡେମୋ କଲ୍ କରି ପ୍ରଥମେ ଲୋଭ ଦେଖାଇଥିଲେ ଠକ। 4,30,000 ଟଙ୍କା ଦେବା ପରେ ପୁଣି ଥରେ ପଏଣ୍ଟ ପାଇଥିବା କଥା କହି 16 ଲକ୍ଷ ଟଙ୍କା ମାଗିଥିଲା ସାଇବର ଠକ। ତେବେ ସନ୍ଦେହ ହେବାରୁ ବିଶ୍ୱରଞ୍ଜନ ଟଙ୍କା ନ ଦେଇ ସାଇବର ହେଲ୍ପ ଡେସ୍କରେ ଅଭିଯୋଗ କରିଥିଲେ। ହେଲ୍ପ ଡେସ୍କ ଟ୍ରାକ୍ କରି ସାଇବର ଅପରାଧୀ ଚାଲାକିକୁ ଭଣ୍ଡୁର କରିଥିଲା। ଠକ ଆକାଉଣ୍ଟରୁ 4,30,000 ଛଡ଼େଇ ଆଣିବାରେ ସଫଳ ହୋଇଛି ସାଇବର Help desk.
ଆଉ ମାନେ ଆପଣ ଅଧିକା ପ୍ରଫିଟ୍ ଗେନ୍ କରିପାରିବେ। ସେଠୁ ମୁଁ ସେ ଯେଉଁ ବ୍ରୋକର
ସନ୍ଦେହ କରିବା ହେବା ଫଳରେ ସିଏ ଭୁବନେଶ୍ୱର ୟୁପିଡ଼ିର ଯେଉଁ ସାଇବର କ୍ରାଇମ୍ ହେଲ୍ପ ଡେସ୍କ ଅଛି, ସେଥିରେ କଣ୍ଟାକ୍ଟ କଲେ। ସାଇବର କ୍ରାଇମ୍ ହେଲ୍ପ ଡେସ୍କରେ ଯେଉଁମାନେ ଅଛନ୍ତି ଅଫିସର ଏବଂ କର୍ମଚାରୀ ଯେଉଁମାନେ ଅଛନ୍ତି, ତୁରନ୍ତ ଷ୍ଟେପ୍ ନେବା ଫଳରେ ତାଙ୍କର 4,30,000 ଟଙ୍କା ସିଏ ଫେରି ପାଇପାରିଛନ୍ତି।